ପିଲାମାନେ ଟିକେ ଧ୍ୟାନ ସହିତ ଶୁଣିବା। ଆମେ ଜାଣିଥିବା ଯେ ଆଜିଠାରୁ ତ ଆମର ବିଦ୍ୟାରମ୍ଭ ଯଜ୍ଞ ଆରମ୍ଭ ହେଲା। ଆସନ୍ତା କାଲିଠାରୁ କ୍ଲାସ ଚାଲିବ। ସେଥିପାଇଁ ତୁମମାନଙ୍କ ପାଖକୁ ସୂଚନା ଯାଇ ପହଞ୍ଚିବ, କୋଉ ସମୟରେ ଆସିବା, କୋଉ ସମୟରେ ଯିବା। ଦିଟା ପର୍ଯ୍ୟାୟରେ କ୍ଲାସ ଚାଲିବ, ମର୍ଣ୍ଣିଂ ସିଫ୍ଟ ଏବଂ ଡେ ସିଫ୍ଟ। 6:30ରୁ 8:30 ମର୍ଣ୍ଣିଂ ସିଫ୍ଟ ରହିବ। ତା ସହିତ ଆମେ ଜାଣିଥିବା ଆଜି ହେଉଛି ଏପ୍ରିଲ 1। ଆଜି ଦିବସଟି କି ଦିବସ? କଣ? ଉତ୍କଳ ଦିବସ। କଣ ଆଜି? ଭଉଣୀ ପ୍ରୀତିସ୍ମିତା ଭଉଣୀ, ସେ କିଛି କହିବେ, ଯାହା ଜାଣିଛନ୍ତି କହିବେ, କିଛି ଅସୁବିଧା ନାହିଁ।
ଆଜିର ଦିନରେ ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିବା ହେତୁ ଏହାକୁ ଉତ୍କଳ ଦିବସ ବୋଲି କୁହାଯାଇଥାଏ।
ଧନ୍ୟବାଦ ପ୍ରୀତିସ୍ମିତା ଭଉଣୀ। ଆମେ ଜାଣିଥିବା, କିନ୍ତୁ ତା ପୂର୍ବରୁ ଉତ୍କଳ ଯୋଉ କୁହାଯାଉଥିଲା, ଆମେ ଜାଣିଥିବା ଯେ ଆମ ଓଡ଼ିଶା ବା ଆମ ରାଜ୍ୟ କଳା କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବାରୁ ଆର ନାମ ଉତ୍କଳ ବୋଲି ହୋଇଛି। ପିଲାମାନେ, ଏଇ ଉତ୍କଳ ଦିନେ ପରାଧୀନ ଥିଲା, ତାର କିଛି ସ୍ୱତନ୍ତ୍ରତା ନଥିଲା। ଆଜି ଆମେ ଯୋଉ ଓଡ଼ିଶା ବୋଲି କହୁଛେ, ଏ ଓଡ଼ିଶା ବା ଏ ଉତ୍କଳ, ଅତୀତର ଯୋଉ ଉତ୍କଳ, 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଆଜିର ଦିନରେ। ପିଲାମାନେ, ଆମେ ଜାଣିଥିବା ଯେ 1912 ମସିହାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଏଇ ଉତ୍କଳ ପ୍ରଦେଶକୁ ନେଇ ଏକ ସଙ୍ଗୀତ ରଚନା କରିଥିଲେ, ଯାହା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ନବମ ଶ୍ରେଣୀରେ ଯୋଉ ଭାଇ ଭଉଣୀମାନେ ପଢୁଥିଲେ, ସେମାନେ ଜାଣିପାରିବା। ଆଉ ମାତ୍ର 2 ମିନିଟ ପରେ ନହେଲେ ଭାଇନା ଟିକେ ରହିଯିବା, ଖାଲି ଗୋଟିଏ ପଦ ଗାଇଲା ପରେ ଚାଲିବ, ରହିଯିବା।